ଢେଙ୍କାନାଳ ଜିଲ୍ଲାର ଅନନ୍ୟ ପ୍ରତିଭା ହିମାଳୟ ବିଜୟିନୀ ପାହାଡ଼ରାଣୀ ଚଢ଼ିବେ ଆଫ୍ରିକାର ପାହାଡ଼। ଆଫ୍ରିକା ପାହାଡ଼ ଚଢ଼ିବା ପାଇଁ ସହଯୋଗର ହାତ ବଢ଼ାଇଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ଦେଲେ 25,000ର ଆର୍ଥିକ ସହାୟତା। କିଲିମଞ୍ଜାରୋ ପାହାଡ଼ ଶିଖରରେ ଉଡ଼ାଇବେ ତ୍ରିରଙ୍ଗା ପତାକା। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ମେରମୁଣ୍ଡଲି ଅଞ୍ଚଳର ସାଧାରଣ ବ୍ୟବସାୟୀ କୃଷ୍ଣପ୍ରସାଦ ପାତ୍ର ଓ ମାତା ବିଦ୍ୟୁତପ୍ରଭା ପାତ୍ରଙ୍କ କନ୍ୟା ବିଭାରାଣୀ ଢେଙ୍କାନାଳ ମାଟିର ଗୌରବ ଆଣିବାରେ ସଫଳ ହୋଇଚାଲିଛନ୍ତି। ଆଦ୍ୟବଧି ଦୁଃସାହସିକ କ୍ରୀଡ଼ା ଓ ସାମାଜିକ କର୍ମକ୍ଷେତ୍ରରେ 1253ଟି ପୁରସ୍କାର ପାଇଛନ୍ତି। ଏବେ ଆଫ୍ରିକାର କିଲିମଞ୍ଜାରୋ ପାହାଡ଼ର ଉଚ୍ଚତା 19,349 ଫୁଟ ଚଢ଼ିବା ଲକ୍ଷ୍ୟରେ ଅଛନ୍ତି। ହିମାଳୟ, ହିମାଚଳ, ବାଂଲାଦେଶ ଆଦି ପର୍ବତ ଶିଖର ଛୁଇଁଥିବା, ଜାତୀୟ ପତାକା ଉଡ଼ାଇଥିବା ଢେଙ୍କାନାଳର ଅନନ୍ୟ ପ୍ରତିଭା ବିଜୟିନୀ ବିଭାରାଣୀ ଆସନ୍ତା ସେପ୍ଟେମ୍ବର ମାସରେ ଆଫ୍ରିକାର କିଲିମଞ୍ଜାରୋ ପର୍ବତ ଆରୋହଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। 1910 ମସିହାରେ ବିଭିନ୍ନ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇ ଢେଙ୍କାନାଳ ଜିଲ୍ଲାର ଗୌରବ ଆଣିବା ବେଳେ ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ଜାମ୍ମୁ କାଶ୍ମୀର, ଡେରାଡୁନ ଆଦି ସ୍ଥାନରେ ଜାତୀୟ ସ୍ତରରେ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। 2015ରେ ଗ୍ରାଜୁଏସନ୍ ଶେଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଅଂଶଗ୍ରହଣ କରି 3 ଜଣ ମହିଳାଙ୍କ ମଧ୍ୟରେ ବିଭାରାଣୀ ରହିଥିଲେ। 2020 ମସିହାରେ ହିମାଚଳ ପର୍ବତ, ବାଥି ପର୍ବତ ଓ ଲଦାଖ ଷ୍ଟାକେନ୍ଦି ପର୍ବତ, ଯାହାର ଉଚ୍ଚତା 2,11,144 ଶିଖରରେ ପହଞ୍ଚି ସଫଳ ହୋଇଥିଲେ। ଏଥିପାଇଁ ତାଙ୍କୁ ପ୍ରାୟ ଏକ ମାସ ସମୟ ଲାଗିଥିଲା। ଏବେ ସେ ଆଫ୍ରିକାର କିଲିମଞ୍ଜାରୋ ପର୍ବତ ଆରୋହଣ ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଏଥିପାଇଁ 3,50,000 ଟଙ୍କା ଆବଶ୍ୟକ ଥିବାରୁ ରାଜ୍ୟ ସରକାରଙ୍କୁ ସହାୟତା ମାଗିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଏହି ସମ୍ପର୍କରେ ଟ୍ୱିଟ୍ କରିଥିବା ବେଳେ 5ଟି ସଚିବ ଅର୍ଥରାଶି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 25,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ଜିଲ୍ଲାପାଳ ସରୋଜ କୁମାର ସେଠୀ ସୂଚନା ପ୍ରଦାନ କରିଛନ୍ତି। ଯଦି ସମ୍ପୂର୍ଣ୍ଣ ଆର୍ଥିକ ସମାଧାନ ମିଳେ, ବିଭାରାଣୀ ଆଫ୍ରିକା ଶିଖରରେ ତିରଙ୍ଗା ଉଡ଼ାଇବାରେ ସଫଳ ହେବେ ବୋଲି ତାଙ୍କୁ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ, ସୁଯୋଗ ଓ ଆଶୀର୍ବାଦ ଭିକ୍ଷା କରିଛନ୍ତି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।